ବିଶ୍ୱକପ୍ କ୍ରିକେଟ କିଛି ସମୟ ପରେ ଭାରତ ଇଂଲଣ୍ଡ ମଧ୍ୟରେ ଟକ୍କର। ବିଜୟ ଧାରା ବଜାୟ ସହ ସେମିକୁ ପ୍ରବେଶ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଏପଟେ ଘରୋଇ ଟିମ୍ ପାଇଁ କରବାମର ସ୍ଥିତି। ଜେଇଙ୍କୁ ବସ୍ ଲୁଟ୍ ଘଟଣା। ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ବିରୋଧରେ ଧମକଚମକ ଅଭିଯୋଗ ଆଣିଲେ ଜେଇଙ୍କ ପତ୍ନୀ। କାଲି ଉପର କୋର୍ଟରେ ହେବ ବିଧାୟକଙ୍କ ଜାମିନ ଆବେଦନର ଶୁଣାଣି। ପାରାଦୀପରେ ଡବଲ ମର୍ଡର। ନେହେରୁ ବଙ୍ଗଳା ଅଞ୍ଚଳରୁ ଦୁଇଟି କ୍ଷତାକ୍ତ ମୃତଦେହ ଉଦ୍ଧାର। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ତେଲେଙ୍ଗାନାରେ ବନୀକରଣ କାର୍ଯ୍ୟକ୍ରମକୁ ବିରୋଧ। ପୋଲିସ ଓ ବନ ବିଭାଗ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଲୋକେ। ଉତ୍ତ୍ୟକ୍ତ ଟିଆର୍ଏସ୍ କର୍ମୀଙ୍କ ଲାଠିମାଡ଼ରେ ଲହୁଲୁହାଣ ମହିଳା ବନ ଅଧିକାରୀ। ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କ ପ୍ରଥମ ମନ୍ କି ବାତ୍। ଜଳ ସଙ୍କଟ ସମାଧାନ ନେଇ ଲୋଡ଼ିଲେ ସମସ୍ତଙ୍କ ସହଯୋଗ। କହିଲେ, ସାଧାରଣ ନିର୍ବାଚନରେ 61 କୋଟି ଲୋକ ଭୋଟ ଦେବା ମହତ୍ୱପୂର୍ଣ୍ଣ। ଏବଂ ଅଣସର ଘରେ ଶ୍ରୀଜୀଉଙ୍କୁ ଲାଗି ହେଲା ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ। ସୁସ୍ଥ ହେଲେ ମହାପ୍ରଭୁ। ଆଜି ଶ୍ରୀନଅରକୁ ଯିବ ଶ୍ରୀଜୀଉଙ୍କ ସୁସ୍ଥ ଖବର।